ସବୁ ନାଟ ଆଖିକୁ ଦିଶୁନାହିଁ। ଦି ମୁଠା ଦାନା ପାଇଁ କରୁଛନ୍ତି ସଂଘର୍ଷ। ପରିଣତ ବୟସରେ ଘରେ ବସି ନାତି ନାତୁଣୀଙ୍କ ସହ ଖେଳିବା ସମୟରେ ସ୍ୱାବଲମ୍ବୀ ହେବା ପାଇଁ ଧାଇଁ ଆସିଛନ୍ତି ଜିଲ୍ଲାପାଳଙ୍କ ନିକଟକୁ। ଏମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। ମାତ୍ର କେଇଟା ଭତ୍ତା ଟଙ୍କାରେ ଚଳୁଛନ୍ତି ଦୃଷ୍ଟିହୀନ ଦମ୍ପତି। ଦୈବ ଏମାନଙ୍କୁ ସାହା ହେଉନି। ଦୁର୍ଦିନରେ ଦିନ କାଟୁଛନ୍ତି ଏହି ବୁଢ଼ାବୁଢ଼ୀ। ଦୃଷ୍ଟିହୀନ ହୋଇଥିବାରୁ ରୋଜଗାର କରିବାକୁ ସକ୍ଷମ ନୁହନ୍ତି। ଭିକ୍ଷାବୃତ୍ତି କରି ଚଳୁଥିଲେ, କିନ୍ତୁ ପ୍ରଶାସନ ଭିକ୍ଷାବୃତ୍ତି ହଟାଇ ଦେବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଦୃଷ୍ଟିହୀନ ଦମ୍ପତି। ତେବେ ଆମେ କହୁଛୁ ଡେଲାଙ୍ଗ ଅଞ୍ଚଳର ଦୃଷ୍ଟିହୀନ ଦମ୍ପତି ପରମାନନ୍ଦ ବେହେରା ଏବଂ ତାଙ୍କ ପତ୍ନୀ ଦ୍ରୌପଦୀ ସାମନ୍ତରାୟଙ୍କ କଥା। ଡେଲାଙ୍ଗରୁ ଆସି ପୁରୀରେ ରହୁଛନ୍ତି। ଦୀର୍ଘଦିନ ହେବ ପୁରୀ ଶ୍ରୀମନ୍ଦିର ନିକଟରେ ଭିକ୍ଷାବୃତ୍ତି କରି ଜୀବନଯାପନ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ନିକଟରେ ଭିକ୍ଷାବୃତ୍ତିକୁ ବାରଣ କରାଯିବାରୁ ଅନେକ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି ଏହି ଦୃଷ୍ଟିହୀନ ଦମ୍ପତି। ଏଭଳି ଦୁଃଖ କଷ୍ଟରୁ ବଞ୍ଚିବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଭେଟି ସ୍ୱାବଲମ୍ବୀ ହେବା ଲାଗି ସହାୟତା ଲୋଡ଼ିଛନ୍ତି। ଖଣ୍ଡେ ଦୋକାନ ହେଲେ ଭଲ ହୁଅନ୍ତା, ଆଖିକୁ ତ ଦେଖାଯାଉନି, ଆଉ କ'ଣ ବା କରିପାରିବେ ଏମାନେ? ଏଇ ଆଶା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି। ଏମାନେ ଡେଲାଙ୍ଗ ଅଞ୍ଚଳରେ ହୋଇଥିବା ବେଳେ ପୁରୀରେ ଏକ ଘର ଭଡ଼ା ନେଇ ରହୁଛନ୍ତି। ପାଖରେ ଟଙ୍କା ନଥିବା ବେଳେ ଘର ଭଡ଼ା ମାସକୁ 3000 ଟଙ୍କା, ଯାହା ବୋଝ ଉପରେ ନଳିତା ବିଡ଼ା ସଦୃଶ। ବର୍ତ୍ତମାନ ଏମାନଙ୍କ ନିକଟରେ କୌଣସି ରୋଜଗାରର ପନ୍ଥା ନଥିବା ବେଳେ ନିଜେ କିଛି ବେପାର କିମ୍ବା ଦୋକାନ ବଜାର କରି ଚଳିବା ଲାଗି ଦୃଷ୍ଟିହୀନ ଦମ୍ପତି ଜିଲ୍ଲାପାଳଙ୍କୁ ଭେଟି ଆର୍ଥିକ ସହାୟତା ରାଶି ଲୋଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଅର୍ଥରାଶି ସହାୟତା ଯୋଗାଇ ଦେଲେ ଆଉ ଭିକ୍ଷାବୃତ୍ତି ନ କରି ନିଜେ କିଛି ବ୍ୟବସାୟ କରି ସ୍ୱାବଲମ୍ବୀ ଭାବେ ବଞ୍ଚିବା ଲାଗି କହିଛନ୍ତି ଦୃଷ୍ଟିହୀନ ପରମାନନ୍ଦ ବେହେରା ଓ ତାଙ୍କ ପତ୍ନୀ।
ହଁ, ଆପଣ ତ ସେମିତିଆ ମଗାମଗି ତ ସେଇ କରୁଥିଲୁ, କରିବା ତୁ ଉଠିଆ ଉଠି କଲେ ଆପଣ ଆମେ ଏଇ ବଳିତା ଯୋଡ଼ା ଆଣିବେ ବଳିଆ ପଣ୍ଡାରୁ, କେଉଁଦିନ 200 କେଉଁଦିନ 300 ଏଇ ହେବ। ଆମେ ଯାହା ଖାଇ ସଞ୍ଚୟ କରିକି ସେଇଆକୁ ଭଡ଼ା ଦେଉଛୁ। ଆଉ ତାହେଲେ ଆପଣ ଆମେ ଏଇଥିରେ କେମିତି ଚଳିପାରିବୁ?
ମାନେ ଅସୁବିଧାଟା ହେଉଛି ଏଇଆ, ଆମେ ଆଗରୁ ଯାହା ଆସିଲା ବେଳେ ଭିକ ମାଗୁଥିଲୁ, ଭିକ ମଗା ବର୍ତ୍ତମାନ ମନ୍ତ୍ରୀଙ୍କ ବା ସୁପାରିଶ ଅନୁସାରେ ବନ୍ଦ ହେଇଯାଇଛି। ଯଦି ବନ୍ଦ ହେଇଯାଇଛି ଏ ମନ୍ଦିର ସାମ୍ନାରେ ବା ମନ୍ଦିର ଭିତରେ, ତେବେ ଯଦି ହେଲା ଠିକ୍ ଅଛି, ମନ୍ତ୍ରୀଙ୍କୁ ଯଦି ଶୋଭା ପାଇଲା ଆମକୁ ବି ସେଇଟା ସ୍ୱାଗତ ଯୋଗ୍ୟ। ମୁଁ କହିବା କଥା, ଯଦି ଏଇଟା ବନ୍ଦ କଲେ ଅନ୍ତତଃ ପକ୍ଷେ ପେଟକୁ ଦେଇକି ପିଠିକି ମାରିବା ଉଚିତ ଅଛି। ପେଟକୁ ଦେଇକି ଯଦି ପିଠିକି ମାରିବେ, ପିଠିକି ସହିବ। ପେଟରେ ଭୋକ ହେଉଥିବ, ଯଦି ପିଠିକି ମାରିବେ ତାହେଲେ ଏଇଟା କେଉଁ କେତେ ଦୂର ସମ୍ଭବ? ସରକାର ଟିକେ ଆଲୋଚନା କଲେ ବା ପର୍ଯ୍ୟାଲୋଚନା କଲେ ଭଲ ହୁଅନ୍ତା।
ଦୃଷ୍ଟିହୀନ ହୋଇଥିଲେ ବି ମାଗି ଖାଇବାକୁ ପସନ୍ଦ କରିନାହାନ୍ତି ଏମାନେ। ନିଜର ଝିଅ ଥିଲେ ମଧ୍ୟ ତା ପାଖରେ ମଧ୍ୟ ରହିବାକୁ ଚାହିଁନାହାନ୍ତି ଏବଂ ନିଜେ କଷ୍ଟ କରି ନିଜ ପେଟ ପୋଷିବାକୁ ନେଇଛନ୍ତି ନିଷ୍ପତ୍ତି। ବୟସ ହୋଇଯାଇଥିଲେ ବି ତାଙ୍କର ଏହି ଇଚ୍ଛାଶକ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କୁ ଯଦି କିଛି ଆର୍ଥିକ ସହାୟତା ମିଳନ୍ତା, ତେବେ ଏହି ଦୁଇ ଜଣ ନିଜ ପେଟ ପୋଷି ପାରନ୍ତେ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।